ଇଣ୍ଟରନେଟ୍ରେ ଏବେ ତ ଭାଇରାଲ୍ ଚାଲିଛି ଜାପାନିଜ୍ କ୍ଲଥ୍ ଆର୍ଟ, ଯେଉଁଟା ଆପଣମାନେ ନିଶ୍ଚୟ ଦେଖିଥିବେ। ତ ସେଇଟାକୁ ମୁଁ ଟ୍ରାଏ କରିବି ବୋଲି କେବେଠାରୁ ଭାବୁଥିଲି। ତ ଏବେ ଭାବିଲି କି ଯେହେତୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିଲାଗି କିଛି ବନେଇଦେବି। ଆଉ ଆଗକୁ ଗଣେଶ ଚତୁର୍ଥୀ ବି ଆସୁଛି, ତ ସେଥିଲାଗି ବି କିଛି ବନେଇବି। ସେ ପର୍ଯ୍ୟନ୍ତ ତ ମୋତେ ୱେଟ୍ କରିବାକୁ ପଡ଼ିବ, ବଟ୍ ଜନ୍ମାଷ୍ଟମୀ ଫାଷ୍ଟ ଆସୁଛି, ତ ସେଥିଲାଗି ମୁଁ ବନେଇବାକୁ ଭାବିଲି କାହ୍ନାଙ୍କ ପାଇଁ ସିଂହାସନ, ଯେଉଁଟାକୁ କି ମୁଁ ଥର୍ମୋକୋଲ୍ରେ ବନେଇବି। ତ ଥର୍ମୋକୋଲ୍କୁ ଫାଷ୍ଟ ମୁଁ ପେନସିଲ୍ରେ ମାର୍କ କରିଦେଇଥିଲି ଯାହା ଯାହା ମୋତେ ଫୁଲ ଦରକାର ଥିଲା। ଆଉ ତାପରେ ଛୁରୀରେ ତାକୁ ସାଇଡ଼୍ରୁ କଟ୍ କରି କରିକା ତା ଦେହରେ ମୁଁ କପଡ଼ା ଫିଲ୍ କଲି। ଆଉ ଏଇ ଗୋଲ୍ଡେନ୍ କଲର୍ ଲେଟା ମୋତେ ଫିକା ଲାଗିଲା, ତ ତାପରେ ମୁଁ ଆଉ ଥରେ ଦେଇଦେଲି। ଆଉ ଏମିତି ପ୍ୟାଟର୍ନ ମୁଁ ଲଗେଇ ଚାଲିଥିଲି, କିନ୍ତୁ ମୋତେ କପଡ଼ାଟା ବି ଏତେ ଖାସ୍ ଲାଗିଲାନି। ଆଉ ତା ସହିତ ମୋର କିଛି ଗୋଟେ ଭୁଲ ବି ବୋଧେ ହେଇଯାଇଥିଲା, ଯେଉଁଥିଲାଗି ଇଏ ଅଧାରୁ ଭାଙ୍ଗିଗଲା। ତ ସେଥିଲାଗି ମୁଁ ଆଉ ଗୋଟେ ବନେଇଲି, ଯେଉଁଥିରେ କି ଲୋଟସ୍ ଡ୍ର କଲି। ଆଉ ଲୋଟସ୍ଟା ସିରିୟସଲି ବହୁତ ସୁନ୍ଦର ଲାଗିଲା। ତ this is her final look. ତ କେମିତି ଦେଖାହେଉଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବାକୁ ବିଲକୁଲ ବି।